ବରୀ ବ୍ଲକର ବରୀ ମାଉଣ୍ଡରୁ ବିଦ୍ରୁପା କୁ ସଂଯୋଗ କରୁଥିବା ନଦୀବନ୍ଧ ହେଉଚି ଏକ ପ୍ରମୁଖ ନଦୀବନ୍ଧ। ବରୀକୁ କେନ୍ଦ୍ରାପଡାକୁ ଗମନା ଗମନ କ୍ଷେତ୍ରରେ ଏହି ନଦୀବନ୍ଧ ଅନେକ ଗୁରୁତ୍ୱ ବହନ କରେ। ଆଉ ଯାହାର ପ୍ରଶସ୍ତ କରଣ କାର୍ଯ୍ୟ ପାଇଁ ସରକାର ଏବେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଏହି ରାସ୍ତା କାର୍ଯ୍ୟ ଆରମ୍ଭରୁ ହିଁ ଠିକାଦାରଙ୍କ ମନମାନି ଓ ଦାଦାଗିରି ରେ ଚାଲୁଥିବାର ଦେଖିବାକୁ ମିଳୁଛି। ଆଉ କାର୍ଯ୍ୟ ଦାଇତ୍ୱ ରେ ଥିବା ପୂର୍ତ୍ତବିଭାଗ ସବୁ ଜାଣି ଶୁଣି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛି। ଏମିତିକି ସ୍ଥାନିୟ ଲୋକେ ଅଭିଯୋଗ କଲେ ଠିକାଦାର ଜୋର ଜବରଦସ୍ତ ଗୁଣ୍ଡା ଲଗାଇ ସେମାନଙ୍କ ମୁହଁ ବନ୍ଦ କରିବାକୁ ଚେଷ୍ଟା କରୁଛି। ଏହି ନଦୀବନ୍ଧଟି ବାଲିବିଲି, ରଜାତୋଟା, ଅନ୍ୟାସପୁର, ଭବାନୀପୁର ପ୍ରଭୃତି ଗାଁ ଦେଇ ଯାଇଥିବା ବେଳେ ବହୁ ଲୋକଙ୍କ ବ୍ୟକ୍ତିଗତ ଜମିକୁ ମାଡ଼ିବସିଛି। ରାସ୍ତା କାର୍ଯ୍ୟ ଅଧାରୁ ଅଧିକ ସାରିଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ଜମି ଅଧିଗ୍ରହଣ ହୋଇନାହିଁ କି ଏ ବିଷୟରେ ଜମି ମାଲିକ ମାନଙ୍କ ସହ କୌଣସି ଆଲୋଚନା ମଧ୍ୟ ହୋଇନାହିଁ। ବରଂ ରାତି ଅଧିଆ କିଛି ଭଡାଟିଆ ଗୁଣ୍ଡାଙ୍କୁ ଧରି ଜୋର ଜବରଦସ୍ତ ରାସ୍ତା କାର୍ଯ୍ୟ କରାଯାଉଅଛି। କାର୍ଯ୍ୟଟି ଅତି ନିମ୍ନମାନର ହେଉଥିବା ବେଳେ ଏ ପର୍ଯ୍ୟନ୍ତ କୌଣସି ଜାଗାରେ ସୂଚନା ଫଳକ ମଧ୍ୟ ଲଗା ଜାଇ ନାହିଁ। ଏଥିସହିତ ନନ ଟ୍ରେଡ ସିମେଣ୍ଟରେ ମଧ୍ୟ ଢ଼ଳେଇ କାର୍ଯ୍ୟ କରାଯାଉଅଛି। ଯାହାକୁ ନେଇ ଗତକାଲି ସ୍ଥାନିଅ ଲୋକେ ଠିକାଦାରଙ୍କୁ ପଚାରିବାରୁ ଉଭୟଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା।